ଆଜି ଆଲୋକର ପର୍ବ ଦୀପାବଳି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଦୀପ ତିଆରି କରୁଥିବା କୁମ୍ଭାର ପରିବାରଙ୍କ ପାଖରେ। ତେବେ ଆସନ୍ତୁ ଜାଣିବା ଦୀପ ତିଆରି କରୁଥିବା କୁମ୍ଭାର ପରିବାରଙ୍କ ସ୍ଥିତି କିଭଳି ଅଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଦେଇ କବାଟବନ୍ଧ ଅଭିମୁଖେ ଗଲେ ବାଟରେ ପଡ଼େ ମର୍ଜିତାପୁର ପଞ୍ଚାୟତ ଅଧୀନରେ ଥିବା 64 ପଡ଼ା ଗଡ଼। ଆଲୋକର ପର୍ବ ଦୀପାବଳି ପାଇଁ କେତେକ କୁମ୍ଭାର ପରିବାର ହୋଇପଡ଼ିଛନ୍ତି ଚଳଚଞ୍ଚଳ। ମାଟି କାଦୁଅରେ ଗଢ଼ୁଛନ୍ତି ଦୀପ, ତାକୁ ବଜାରରେ ବିକିବେ ଏବଂ ଦୀପାବଳି ସମୟରେ ଦୁଇ ପଇସା ରୋଜଗାର କରିବେ। ତେବେ ଆସନ୍ତୁ ତାଙ୍କୁ ସାକ୍ଷାତ କରିବା ସହ ବୃତ୍ତିକୁ କିପରି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି ସେ ବିଷୟରେ ଜାଣିବା।
ଆପଣଙ୍କ ପରିଚୟ ଦେବେ?
ଚଗଲି ବେହେରା। ଘରଟା ଚଉଷଠିପଡ଼ା।
ଆପଣଙ୍କର ବୃତ୍ତି କଣ?
ଏଇ ସବୁ କୁମ୍ଭାର କାମ ଆଉ ଠେକି, ବଡା, ଘୋଡା, ଦୀପ ଏଇସବୁ କରୁଛୁ ଆଉ।
ଆପଣ ଏଇ ଯୋଉ ବୃତ୍ତି ପାଇଁ, ଯୋଉ ଘୋଡ଼ା ପାଇଁ ମାଟି କୋଉଠୁ ଆଣୁଛନ୍ତି ଆପଣ?
ମାଟି କିଣିକି ଆଣୁଛୁ। 5 କିଲୋମିଟର ଦୂରରୁ। ଝାଟି ବାଟି ସବୁ, ଏସବୁ ଝାଟି କୁଠା ମିଳୁନି, ସେମାନେ ସବୁ ଦୂରରୁ ସଂଗ୍ରହ କରୁଛୁ। ଆଉ ନାହିଁ ତ କିଣୁଛୁ, କିଣିକି ଏସବୁ ବେପାର କରୁଛୁ ଆଉ।
ଆପଣ ଯୋଉ ବେପାର କରୁଛନ୍ତି, ଏଇ ବେପାରଟା ନେଇ କୋଉଠି କରୁଛନ୍ତି ଆପଣ?
ବେପାର ଏଇ ଗାଁ ଗଣ୍ଡାରେ, ଏଇ ସବୁ ବାହାରୁ ଯୋଉମାନେ ଆସୁଛନ୍ତି ସେମାନେ ନଉଛନ୍ତି। ଆଉ ଏ ସବୁ ସଂସ୍ଥା ତ ଆଉ ବୁଡିଗଲା, ଆଉ ଚାଲୁନି। ଆଉ ସେମାନେ ସବୁ ବାହାରୁ, ସେ ସବୁ ବାହାର ଦୀପ, ଚାଇନା ଫାଇନା ଦୀପ ସବୁ ଆଣିକି କାରବାର କରୁଛନ୍ତି। ଆମ ଦେଶୀୟ ଜିନିଷକୁ ସେମାନେ କେହି ଆଉ ବ୍ୟବହାର କରୁନାହାନ୍ତି।
ଆପଣଙ୍କର ଯୋଉ ଦୀପ ପାଇଁ କେତେ ଆପଣ ଚାହିଦା ରହୁଛି ଆପଣଙ୍କ ଦୀପର?
ହଁ, ଦୀପର ଚାହିଦା ରହୁଛି ସେମିତି, ଆଉ ତଥାପି 5000 3000 ଦୀପ ଆମେ ତିଆରି କରିକି ଦେଇପାରୁଛୁ। ବେପାରୀମାନେ ନେଇକି ଦୋକାନ କରିକି ସେମାନେ ବିକ୍ରି କରୁଛନ୍ତି। ଆମେ ଠୁ ଆମେ ତିଆରି କରିକି ସେମାନଙ୍କୁ ଦଉଛୁ ଆଉ।
ଆଚ୍ଛା, ଆପଣ ଯୋଉ ଯେତିକି ପରିଶ୍ରମ କରୁଛନ୍ତି ଏଇ ଯୋଉ ବୃତ୍ତିରେ, ଆପଣ ଯୋଉ ଦୀପ କରୁଛନ୍ତି, ଆପଣ ସେତିକିରେ ପାରିଶ୍ରମିକ କେତେ କଣ ପାଉଛନ୍ତି? ଆପଣ ଘର କେମିତି ଚଳୁଛନ୍ତି, ଆପଣ ଟିକେ କହିବେ?
ଘର କଣ, ଘର ଚଳିବାଟା ଭାରି କଷ୍ଟକର ହଉଛି। ପିଲା ଛୁଆ ସମସ୍ତେ ଆମେ ନାଗିକି ଏସବୁ ଜିନିଷ କରୁଛୁ। କଲେ ଏ ମୂଲ ନାଗିବା ଅପେକ୍ଷା 250 300 ଟଙ୍କା ଯୋଉ ବାହାରେ, ତା ଅପେକ୍ଷା ସେମିତି ଆମେ ସମସ୍ତେ ନାଗିକି ସେଇ 250 300 ଟଙ୍କା ରୋଜଗାର ହଉଛି ଆଉ କଣ।
ସେ ଆଉ ଯୋଉ 250 300 ଟଙ୍କାରେ ଆପଣ ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ଯେତିକି ହଉଛି ଆଉ କଣ କରିବୁ? ପିଲା ଛୁଆ ପାଠ ପଢି ପାରୁନାହାନ୍ତି, କୌଣସି ଭଲରେ ଗଣ୍ଡେ ପିନ୍ଧି ପାରୁନୁ, ଗଣ୍ଡେ ନାଇ ପାରୁନୁ, ଖାଇ ପାରୁନୁ, ଏଇସବୁ ଅସୁବିଧା ହଉଛି ଗରିବର ଯେମିତି ସମସ୍ୟା ଆଉ କଣ।
ଆଉ ସରକାରଙ୍କର ସହାୟତା କଣ ଦିଆଯାଉଛି?
ସରକାରଙ୍କୁ ଲେଖିକି ଦଉଛୁ, ସରକାର ଆମ କଥା କିଛି ଶୁଣୁନାହାନ୍ତି।
ଆଚ୍ଛା, କିଛି ଆପଣଙ୍କୁ ସହଯୋଗ ମିଳୁନି?
ନା। ନାଇଁ, ସହାୟତା ସରକାରଙ୍କର କିଛି ନାହିଁ। ଯଦି ସରକାରର ସହାୟତା କିଛି ମିଳନ୍ତା।
ବିଭିନ୍ନ ପ୍ରକାର ଲୋନ ଆସୁଛି, ଆପଣଙ୍କୁ କିଛି ସହାୟତା ମିଳୁନି?
ନାଇଁ, ମିଳିନି ସେ ବାବଦରେ।
ଆପଣଙ୍କର ସେଇ ଯୋଉ ମୁଦ୍ରା ଯୋଜନା ହଉ କି ଯେକୌଣସି ଯୋଜନାରେ ଲୋନ ଆସୁଛି, ଆପଣଙ୍କୁ କିଛି ସେ ସହାୟତା ଯୋଗାଇ
ନାଇଁ, କୌଣସି ସରକାରର ମିଳିନି। ଆମେ ଅଫିସର ମାନଙ୍କୁ କହୁଛୁ ଆଉ କହୁଛନ୍ତି ହଁ, ଆଶା ଦଉଛନ୍ତି ଦବା, ଆଉ କେହି ଶୁଣୁନାହାନ୍ତି ଆମ କଥା।
ଆପଣ ଯୋଉ ଦୀପ ବିକୁଛନ୍ତି ବଜାର ରେଟରେ, ଆପଣଙ୍କର ଠିକ ପ୍ରାପ୍ୟ କଣ ପାଇପାରୁଛନ୍ତି?
ନାଇଁ, ପ୍ରାପ୍ୟ କଣ ଆଉ ମିଳିବ?
ଖାଲି
ହଁ, ଦୀପର ଦାମ ଆମେ ସେମାନେ ଆମକୁ ଦଉଛି ଧର 50 ପଇସା, 60 ପଇସା ଏମିତି କି ଟଙ୍କାଟେ ବଡ ଦୀପ ସେମାନେ ନଉଛନ୍ତି, ନେଇକି ସେମାନେ ବେପାରୀ ମାନେ ବିକ୍ରି କରୁଛନ୍ତି। ଆମେ ଆଉ କୋଉଠି ବୁଲେଇକି ଆଉ ବିକ୍ରି କରିବୁ ନା କିଏ ନେବେ? ଏଇଆ ହଉଛି ଆଉ ସିଜିନ ବେଳେ ଏଇ ଯାହା ଚାଲୁଛି ଆଉ।
ଆଉ ଅଲଗା ଦିନ କେମିତି ଆପଣ କଣ କେମିତି ପରିବାର?
ଅଲଗା ଦିନ କଣ, ଏଇ ଘୋଡା ଫୋଡା ବି କିଛି ତା ଦେହରେ ଅନ୍ୟ ଜିନିଷ ବି ସେଥିରେ ସେଲିଂ ଚାଲିଛି।
ଆଉ ଘୋଡ଼ା ଆଉ କଣ କଣ କରୁଛନ୍ତି?
ଘୋଡା ହଉଛି ବସନ୍ତରା ସିଜିନରେ, ବସନ୍ତରା ଠେକି ହଉଛି। ଆଉ ଦୀପ ଟିକେ ଅଧିକ ସିଜିନରେ ବିକ୍ରି ହଉଛି କଣ ଜାଗର ଅମାବାସ୍ୟାରେ, ସେଇଠି 10-20 ହଜାର ଦୀପ ସେଲିଂ ହଉଛି। ଆଉ ଏମିତି ସବୁ ସେଲିଂ ଚାଲିଛି। ଆଉ ଠେକି, ବସନ୍ତରା ଠେକି ପ୍ରାୟ 5000 10,000 ସେ ସିଜିନ ଆଗରୁ ତିଆରି କରିକି ରଖିକି ବିକ୍ରି କରୁଛୁ। ଆଉ ଏମିତି ଚଳୁଛୁ ଆଉ।
ପିଲାମାନଙ୍କର ଭବିଷ୍ୟତ କଣ ଏଥିରେ ଆପଣ ତିଆରି କରିପାରୁଛନ୍ତି?
ନାଇଁ, ଭବିଷ୍ୟତ ଆଉ କିଛି ନାହିଁ। ଆମରି ଭଳି ସେମାନେ ଖଟୁଛନ୍ତି, ଆଉ ପଢାପଢି ତ ବ୍ୟବସ୍ଥା ହେଇପାରିଲାନି, ଆଉ କଣ ଆମେ ଆଉ ତାଙ୍କୁ ପଢେଇ ପାରିବୁ?
ସେ ଆଗକୁ ଏଇ ବୃତ୍ତି କରିବେ ନା ଅଲଗା କଣ କରିବେ ଆପଣ?
ଆଉ ନାହିଁ, ଏ ବୃତ୍ତି ଆଉ କାହିଁ ଆଉ କରିବେ? ଆମେ ତ ହେଇ ଆସିକି 30 ବର୍ଷ 20 ବର୍ଷ ସବୁ କରିସାରିଲୁଣୁ। ଆମେ ତ ପେଟ ତଥାପି ଚଳୁନି, ପିଲାମାନଙ୍କୁ ମଣିଷ ବି କରିପାରିନୁ, ଆଉ ସେମାନେ ଏ ବୃତ୍ତି ବନ୍ଦ କରିକି ସବୁ ଅଲଗା ଅଲଗା ସଂସ୍ଥା କରିବେ।
ଏଥିରେ ଆପଣଙ୍କ ବୃତ୍ତି ବୁଡି ଯାଉଛି ତାହେଲେ?
ହଁ, ବୁଡିଯିବ ଆଉ କଣ କରିବୁ?
ଆଉ ସରକାରଙ୍କୁ କଣ କହିବେ ଆପଣ କୁହନ୍ତୁ?
ସରକାରଙ୍କୁ ଏତିକି ଖାଲି ନିବେଦନ କରୁଛୁ, ଆମକୁ ଗରିବ ମାନଙ୍କୁ କୌଣସି ବାଟରେ କିଛି ଯଦି ସାହାଯ୍ୟ କରନ୍ତେ, ତେବେ ଆମେ ତାର ଇଲେକ୍ଟ୍ରିକ ଚକ କି ଇଲେକ୍ଟ୍ରିର ଗୋଟେ ଜଳାଜଳିର ଭାଟିର।
ତିଆରି ଏସବୁ କରିପାରନ୍ତୁ। ଏଇ ମାଲଟା ଆଣିକି ପ୍ରଡକ୍ସନ ଅଧିକ କରିପାରନ୍ତୁ। ବାହାରୁ ମାଟିଟାକୁ ବି ଆଣିକିଣି ଟ୍ରାକ୍ଟର ଦ୍ୱାରା କିଣିକିଣି ଆମେ ଘର ପାଖରେ ପକେଇଲେ ଆମେ ଏଇ ମାଲଟି ତିଆରି କରିକି ବିକ୍ରି କରିପାରନ୍ତୁ। ଆଉ ସେତିକି ତ ଟଙ୍କା ଆମେ ଯୋଗେଇ ପାରୁନୁ, ଆଉ ଆମେ ଆଉ କୋଉଠୁ ପାଇମୁ ଯେ ଏତେ ଟଙ୍କା ଆଉ ଏସବୁ ଜିନିଷ କରିପାରିମୁ? ଏଇ ହଉଛି ଅସୁବିଧା ଆଉ।
ଆଉ ସେ ଆପଣଙ୍କ ପରିଚୟ ଦେଲେ।
ଆମ ମିନି ବେହେରା ବା।
ଆପଣ ଯୋଉ ବୃତ୍ତି କରୁଛନ୍ତି, ମାଟି ବୃତ୍ତି, କେମିତି କଣ କରୁଛନ୍ତି? କୋଉଠୁ ମାଟି ଆଣୁଛନ୍ତି? କେମିତି କଣ କାମ କରୁଛନ୍ତି? ଆପଣ କିଏ ସହଯୋଗ କରୁଛନ୍ତି?
ଏ ମାଟି କିଣିକିରି ଆଣିଛୁ। ଏଇ ଟିକେ ଦୀପାଳି କରୁଛୁ, ଟିକେ ମାଟି କିଣିକିରି ଆଣୁଛୁ ଆଉ ଏମିତି ଏଇ ଦୀପାଳି ଦିଟା କରୁଛୁ, ଏ ଗୋଳା ଫୋଳା ଦିଟା କରୁଛୁ। ଆଉ ଏଇ ସେଇ ଛୁଆଙ୍କୁ ଦଉଛୁ ବିକିବାକୁ, ସେ ଛୁଆ ନେଇକି ଯାଉଛନ୍ତି ବିକିବାକୁ, ଆଉ ଟଙ୍କେ ଲେଖା ବିକୁଛନ୍ତି, ଟଙ୍କେ 8 ଟଙ୍କା ଏମିତି ବିକୁଛନ୍ତି ଆଉ।
ଆପଣ କେମିତି କଣ ପରିବାର ଏଇ ଯୋଉ ଦୀପ ବିକିକି ଆପଣ ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ନା, ବହୁତ କଷ୍ଟ ହଉଛି। ଆଉ ଏ ଦୀପ ବିକିକି କଣ ବିକିକି କେମିତି ଚଳିବ?
ଖାଲି ଦୀପ କରୁଛନ୍ତି ନା ଆଉ କଣ କରୁଛନ୍ତି ଆପଣ?
ଦୀପ, ଏଇ ଘୋଡ଼ା ଫୋଡ଼ା ଦିଟା କରୁଛୁ ଏଇ, ଆଉ କଣ କରିବୁ?
ଆଚ୍ଛା।
ଆଉ କିଛି ନାହିଁ।
ହଁ, ଆଉ ଆପଣଙ୍କର ସରକାରଙ୍କ କିଛି ସହାୟତା ଦିଆଯାଉଛି ନା ସେ ଏହା ପ୍ରତି?
ସରକାର କଣ କିଛି ଦିଆ ହଉନି ତ ଆଉ।
ଆପଣଙ୍କୁ କୌଣସି ମେସିନ କି କଣ ସହାୟତା?
ନା।
କିଛି?
ମେସିନ ଫେସିନ କିଛି ନାହିଁ।
ତ ଆଗାମୀ ପିଢିର ଯୋଉ ଅଛନ୍ତି, ଆପଣଙ୍କର ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏଇ ଯୋଉ ବୃତ୍ତି କରୁଛନ୍ତି, ଆଗକୁ କରିବେ ନା କଣ କେମିତି?
ଆଉ ସେମିତି କରିକି ସେମିତି ଏମିତି କଷ୍ଟରେ ଚଳୁଛୁ ଆଉ ସେଇଆକୁ ଆଉ କଣ କରିବୁ?
ଆଉ ତାହେଲେ ଆଉ ପରିବାର କେମିତି ପ୍ରତିପୋଷଣ, ପିଲାଙ୍କ ପାଠ ପଢା କେମିତି କଣ କରୁଛନ୍ତି?
ଆମ ବୃତ୍ତି ଆଉ। ଛୁଆମାନେ ତ ପାଠ ପଢୁନାହାନ୍ତି, ସେମିତି ମୂର୍ଖ ହେଇଛନ୍ତି ସବୁ ଛୁଆ।
ଆଚ୍ଛା ଆଚ୍ଛା ହଁ।
ଆଉ ଚାରିଟା ଛୁଆ ଆଉ ସେମିତି ମୂର୍ଖ ହେଇଛନ୍ତି, ପାଠ ପଢି ପାରିଲେନି।
ହଁ, ତାହେଲେ ମାନେ କଷ୍ଟ ହେଇଯାଉଛି ଆପଣଙ୍କ ଚଳିବା।
କଷ୍ଟ। କିଛି ତ ସରକାର କିଛି ତ ଦେଲେନି ଆମକୁ ଆଉ।
କିଛି ସହାୟତା ସାହାଯ୍ୟ ମିଳୁନି ଆପଣଙ୍କୁ?
କିଛି ମିଳୁନି।
ଆଉ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଚନ୍ଦ୍ରମଣି ବେହେରା।
ଆଜ୍ଞା ଆଜ୍ଞା
ଗ୍ରାମ 64 ପଡ଼ା।
ଆଜ୍ଞା ଆଜ୍ଞା
ଆଉ 50 ବର୍ଷ ହେଲା କଲିଣି।
50 ବର୍ଷ।
ହଁ, ଛୁଆ ବେଳୁ ଲାଗିଛି।
ଆଜ୍ଞା ଆଜ୍ଞା
ଆଉ ଏଥିରେ ପିଲା ଛୁଆମାନେ ବୃତ୍ତି କରିକି ଚଳି ପାରିଲେନି। ଏଥିରେ ପାଞ୍ଚ ଜଣ, ଜଣେ ତିଆରି କଲେ ପାଞ୍ଚ ଜଣ ତା ସାଙ୍ଗରେ ଲାଗିବେ।
ଆଜ୍ଞା, ଆପଣ କେତେ ବର୍ଷ ଧରି କାର୍ଯ୍ୟ କଲେଣି?
ମୁଁ 40 ବର୍ଷ ହେଲା କାମ କଲିଣି।
ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ଆପଣ ପିଲା ଛୁଆ ସବୁ ପାଠ ସାଠ ପଢଉଛନ୍ତି ନା ପଢେଇ ପାରୁଛନ୍ତି ନା ନାହିଁ?
ମାଟି କାମ। ପଢେଇ ପାରୁନି। ଏଇ ଦ୍ୱିତୀୟ ତୃତୀୟ ଆରି ଭିତରେ ପଢା ହଉଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ଜଣେ ରୋଜଗାର କରିବ କଲେ 500 ଟଙ୍କା ଆଜିକାଲି ମଜୁରୀ କି, ସେଥିରେ ପାଞ୍ଚ ଜଣ ଲାଗିବେ।
ଆଜ୍ଞା
ପାଞ୍ଚ ଜଣ ଲାଗିବେ, ଜଣେ ଝାଟି ଆଣିବ, ଜଣେ ମାଟି ଚକୁଟିବ, ଜଣେ ମାଟି ଆଣିବ। ଏଗୁଡ଼ା କଲା ବେଳକୁ ଆଉ ମଜୁରୀ ବି ଆସୁନି। 150 ଟଙ୍କା, 200 ଟଙ୍କା ବି ଆସିପାରିବନି।
ଭାରତ ସାରା ଦୀପର ଆଲୋକ ଦେଖିବାକୁ ମିଳୁଛି। ଆପଣ ଦୀପ ଗଢିବା ବଦଳରେ ଆପଣ ଦେଖିବାକୁ ପଡୁଛି ଯେ ଆପଣ ଠେକି ଗଢୁଛନ୍ତି, ତାର ତାତ୍ପର୍ଯ୍ୟ କଣ କୁହନ୍ତୁ?
ତାତ୍ପର୍ଯ୍ୟ କଣ କି, ୟାକୁ ପିଲା ଛୁଆ ମାନେ ଆଉ ଏପଟ ସେପଟ ହେଇକି ଆଉ କରିପାରୁନାହାନ୍ତି। ଆଉ ମୁଁ ଶିଖିଛି ବୋଲି ଦିଟା ତିଆରି କରୁଛି।
ଆଜ୍ଞା, ମାନେ ଆପଣଙ୍କ ମାର୍କେଟରେ ଯୋଉ ବଜାରରେ ଆପଣ ଦୀପର କେତେ ମାହଲ ଅଛି? ଆପଣ ଯୋଉ ଆପଣ ଗଢୁଛନ୍ତି ଦୀପ, ଆମର ତ ଆପଣଙ୍କର ଦେଖିବାକୁ ପଡୁନି ଦୀପ ଆପଣଙ୍କର ଦେଖିବାକୁ ପଡୁନି ବି, ଆପଣ ଦୀପ ଆଉ ଗଢୁନାହାନ୍ତି।
ଦୀପ ତିଆରି ବେଳେ ହୁଏ, ବହୁତ ଦୀପ ବି ତିଆରି କରେ।
ନା, ଆଜି ତ ଆପଣ ଆମେ ଦେଖିବାକୁ ପାଉଛୁ ଦୀପ ନାହିଁ। ଆପଣ ଦୀପର ବିକ୍ରୟ ନାହିଁ ନା କଣ? ଆପଣ କେମିତି କରୁଛନ୍ତି?
ଦୀପ ଏପଟେ ଗାଁରେ କିଏ ନଉନାହାନ୍ତି, ବଜାରରେ ସବୁ ନଉଛନ୍ତି। ଆଉ ଠେକି ତିଆରି ହଉଛି, କଳସଟେ ତିଆରି କରିଦେଲେ 10 ଟଙ୍କା, ଦୀପଟେ କରିଦେଲେ ଟଙ୍କାଟେ, 1.5 ଟଙ୍କା 50 ପଇସା ଆରି ଭିତରେ ହଉଛି। ଆଉ ଆକୁ ବୃତ୍ତି କେତେ ବାଡେଇକି କରିବୁ?
ଆପଣ
ଆଜିର ଡିଜିଟାଲ ଯୁଗରେ ଦୀପର ମହତ୍ତ୍ୱ କେହି ବୁଝନ୍ତି ନାହିଁ। ଯାହା ବି ବଜାରକୁ ବିକ୍ରି କରିବା ପାଇଁ ନେଉ, ଶାଗ ମାଛ ଦରଠୁ କମ୍ ଦରରେ ବିକ୍ରି ହୁଏ ଏବଂ ଅଧାରୁ ଅଧିକ ଘରକୁ ଫେରାଇ ଆଣି ନିରାଶର ସହ ଆସିଥାଉ। ଏହି ଯୁଗରେ କୁମ୍ଭାର ମାଟିର ଗଢ଼ା ହାଣ୍ଡି, ମାଠିଆ, ଠେକି, ଦୀପ, କଳସ କିଏ ବି ନେବା ପାଇଁ ବଜାରକୁ ଆସନ୍ତି ନାହିଁ। ଏଥିପାଇଁ ଧୀରେ ଧୀରେ ଆମ୍ଭମାନଙ୍କ ବୃତ୍ତି କମିବା ସହ ପିଲାମାନଙ୍କୁ ଶିକ୍ଷିତ କରିବା ଦୂରର କଥା, ଘର ଚଳିବା ବହୁତ କାଠିକର ପାଠ ହୋଇଯାଉଛି।
ଆପଣଙ୍କ ମାଧ୍ୟମରେ ଗୁହାରି କରୁଛି କି ସରକାର ଆମକୁ ଋଣ ଆକାରରେ ସାହାଯ୍ୟ ସହାୟତା ଯୋଗାଇ ଦେଲେ ଆମର ବୃତ୍ତି ବଞ୍ଚିବା ସହିତ ଆଗକୁ ଯାଇପାରିବୁ। କିଛି ଏଭଳି କୁହନ୍ତି କୁମ୍ଭାର ପରିବାର କାରିଗରମାନେ। ଆଜିର ସମାଜ ଆଧୁନିକତା ଦିଗରେ ଗତି କରୁଛି। ପୁରାତନ ପ୍ରଥା ପରମ୍ପରା ମଧ୍ୟ ଲୋପ ହେବାକୁ ବସିଲାଣି। ଧର୍ମଶାଳାରୁ ନିଷ୍କାନ୍ତ ଖଟୁଆଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।